ତ ଇଏ ହେଉଛି ସେକେଣ୍ଡ ଦିନ, ମୋବାଇଲ କିଣିବାର ସେକେଣ୍ଡ ଦିନ। ସୋ ଆମେ ଯିବା ଛାତ ଉପରୁ, ଆକ୍ଚୁଆଲି ଦେଖିବା ପିକ୍ଚର କ୍ୱାଲିଟି ଜଷ୍ଟ ଦେଖିବା, କାରଣ 1080 60 FPS ପାଇଁ ହିଁ ମୁଁ ଆଣିଥିଲି, କାରଣ ମୋତେ 1080 60 FPS ବହୁତ ଭଲ ଲାଗେ and doesn't require 4K, କିଛି ଦରକାର ବି ନାହିଁ to make your own career. Then ତୁମେ 4Kରେ କର, କିଛି ଯାଏ ନାହିଁ। ବଟ୍ ଟିଲ୍ ନାଉ ଆମେ 1080 60 FPS କରିବା ଆଣ୍ଡ ଛାତ ଉପରକୁ ଯିବା। ତ ଆଜି ମାଣବସା ଗୁରୁବାର, ମାଣବସା ଗୁରୁବାର ଏଇଟା ଅଛି କମ୍ପଲସରି। ସୋ ଆମେ ଚାଲିବା ଛାତ ଉପରୁ। ଛାତ ଉପରେ କ'ଣ ମାନେ ଶୀତ ଋତୁ ଛାତ ଉପରେ ଦେଖ ଭାଇ, ଓହୋ, କୁହୁଡ଼ି ଚାରିଆଡ଼େ। ଏଇଠି ଚପଲ ଥିଲା। ହଁ, ଏଇଟା କାର ତୁ ନେଇକି ଯାଇଛୁ? ଭାଇ ବା ଚପଲ ଏଇଠି ଅଛି। ଆବେ ଏ ଚପଲ ତ କୁହୁଡ଼ିରେ ଓଦା ହେଇଯାଇଛି। ସୋ ଆଫ୍ଟର ଲଙ୍ଗ ଟାଇମ୍ ମୁଁ ଭିଡ଼ିଓ କରୁଛି ଏଥିରେ, କାରଣ ମାନେ ମୋ ଭିଡ଼ିଓ କ୍ୱାଲିଟି ଭଲ ଆସିଲାନି ବୋଲି, ସୋ that ମୁଁ ଭିଡ଼ିଓ କରିବା ବନ୍ଦ କରିଦେଲି ଛାତ ଉପରେ। Now I have all these things. I feel like I conquered the whole world. So ଏଇ ଟାଇପ୍ର ଫିଲ୍ ହେଉଛି। ଆଣ୍ଡ thanks ଯେ ମୋବାଇଲଟା ମୋର। ପ୍ରଭୁ, I love you. Literally ବହୁତ ଛାତିରେ ପଥର ରଖିକି କିଣିଛି, କାରଣ ମୁଁ ଜାଣିଛି ମୁଁ କେତେ ହଇରାଣ ହେବି। ଆଉ ଯେତେବେଳେଠୁ ମୁଁ ଭିଡ଼ିଓ କରିବା ଆରମ୍ଭ କଲିଣି, ସୋ ଫାର୍ଷ୍ଟ ଥିଙ୍ଗସ୍ is ମୋ ଭଏସ୍ ବହୁତ ଲୋ ହେଉଛି। ସୋ ବଟ୍ the point, ଯେତେବେଳେ ତୁମେ ବ୍ଲଗ୍ କରୁଛ, ତୁମ ଭଏସ୍ ସଦାବେଳେ ହାଇ ରହିବା ଜରୁରୀ, ସୋ that କି ତୁମ ଭଏସ୍ଟା ମାନେ ସବଜେକ୍ଟ ନେଇପାରୁଥିବ, ମାନେ ମୋବାଇଲ କ୍ୟାପଚର୍ କରିପାରୁଥିବ, ତୁମ ମୋବାଇଲ କ୍ୟାପଚର୍ କରିପାରୁଥିବ, ତୁମ କ୍ୟାମେରା କ୍ୟାପଚର୍ କରିପାରୁଥିବ। କିନ୍ତୁ ତୁମ ଭଏସ୍ ଯଦି କ୍ୟାମେରା କ୍ୟାପଚର୍ କରିପାରୁନଥିବ, ତାର କିଛି ଭ୍ୟାଲ୍ୟୁ ନାହିଁ। ତୁମେ ତା ପାଇଁ ମାଇକ୍ ୟୁଜ୍ କରିପାର, ଇଭେନ୍ ନହେଲେ ପରେ ଏଡ଼ିଟ୍ ମୋଡ଼୍ରେ ଯାଇକରି ଅଡ଼ିଓ ଏଡ଼ିଟ୍ କରିପାର। ସୋ ଆଜି ପାଇଁ ଏତିକି। ଆମର ଦେଖିଦିଅ last time. So mobile is ମତଲବ ମୋବାଇଲଟା ସବୁଠୁ ବେଟର୍ ଏଇଥିପାଇଁ, ଯେଉଁଠି ଅସୁବିଧା ହେଲା ଭାଇ ଖୋଲିଲୁ, ଭିଡ଼ିଓ କରିବା ଆରମ୍ଭ କଲୁ। ତ ଆମେ ଅଲରେଡ଼ି ବାହାରିକି ଯାହା ବାହାରି ସାରିଛୁ, ତ ଏବେ ଯିବା ଅଫିସ୍। ସୋ ଚାଲ, ମୋତେ ଟିକେ ଧରିବା ପାଇଁ ସୁବିଧା ହେଉଛି ଏମିତି। ସୋ आज दरअसल ऑफिस से जल्दी जा रहा हूँ, क्योंकि आज से जिम जाना हूँ। मतलब ଏ ଓଡ଼ିଆ କହୁଛି ହେଲା। ତ ଆଜି ମୁଁ ଆକ୍ଚୁଆଲି ଜଲ୍ଦି ପଳେଇ ଯାଉଛି। ଜଲ୍ଦି ମାନେ ଅଫିସ୍ ତ ସଦାବେଳେ ଛୁଟି ହେଇଯାଏ, ବଟ୍ ମୁଁ ହିଁ ଲେଟ୍ରେ ଯାଏ। ସୋ that ମୁଁ ଆଜି ଜଲ୍ଦି ଯାଉଛି, କାରଣ ଜିମ୍ ଜଏନ୍ କରିବାର ଅଛି। ଆଉ ଦେଖିବା କମ୍ ବ୍ୟାକ୍ କେତେ 26 ତାରିଖ 26 ମସିହାରେ କମ୍ ବ୍ୟାକ୍ ହେଉଛି କି ନାହିଁ। ସୋ ସେଥିପାଇଁ ପଳେଇ ଯାଉଛି। ଦେଖିଦିଏ ଆଉ କିଛି ରହିଲା କି ଅଫିସରେ। ସବୁ ବୋର୍ଡ଼ କ୍ଲୋଜ୍ ହେଇଛି ଆଣ୍ଡ ଆଉ କିଛି ଛାଡ଼ିନି ତ, ସବୁ ସରିଲା। 6ଟାରେ ଆମେ ବାହାରିଲେ ଯିବା। କ୍ଲୋଜ୍। चाबी किधर है? उधर चाबी। ये ତାଲା ପଡ଼ିଛି, ଲକ୍ ପଡ଼ିଛି। ହଁ, ଲାଇଟ୍ ଅଫ୍ ଅଛି। ଏକାଥରେ ଜିମ୍ରେ ଦେଖାବା। ଛୁଟି ହେଇକି ଆସିଲା ପରେ ଆମେ ଆସିବୁ ବହୁତ ଜଲ୍ଦି ଜିମ୍କୁ। ଏବେ ଜିମ୍ ବି ଆସିଛି, ଜଲ୍ଦି ଜିମ୍କୁ ଯିବା। 21। ମୁଁ ଲାଷ୍ଟ ଟାଇମ୍ ପାଇଁ ଜିମ୍ କରିଥିଲି 2019 ମସିହା। 2019 ମସିହା ପରେ କଣ୍ଟିନ୍ୟୁଅସଲି ମୁଁ ଜିମ୍ କରିନି। ଯଦି କରିଛି ମାସେ, ମାସେ ବି ନା 3 ସପ୍ତାହ। ପୁରା ଫାର୍ଷ୍ଟ ଟାଇମ୍ 2025ରେ ଯାଇକି କଣ୍ଟିନ୍ୟୁ ଜିମ୍ କଲି, ବଟ୍ ତା ଦେହରେ ବି ଗ୍ୟାପ୍ ହେବା ଥିଲା। ସୋ ଆଜି ଜିମ୍ ଜଏନ୍ କଲି। ମୁଁ ଯେଉଁଠି ଥରକରେ 2019ରେ 50ଟା ଥରକରେ ପୁଷଅପ୍ କରିପାରୁଥିଲି, ଏବେ 7ଟା ବି କଲାବେଳକୁ ବହୁତ ଲାଗୁଛି। ମୁଁ 10 ମିନିଟ୍ ବି ୱାର୍ମ ଅପ୍ କରିନି, ବହୁତ ସମୟ ଲାଗୁଛି।
ଆଜି ପୁଣି ପୁରା ଜିମ୍ ଫାଙ୍କା ଅଛି। ଫାଷ୍ଟ ଡେ ଥିଲା ଜିମ୍ର। ସବୁ ଷ୍ଟାର୍ଟ ଧୀରେ ଧୀରେ ଆରମ୍ଭ କରିବ। ଆଜି ମାତ୍ର 15 ମିନିଟ୍ ଯାଏ ନଅଟା ଘରେ ହେଇନି। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ହଉ ଯିବା ଘରକୁ।